କୁକିଂ ଗ୍ୟାସ୍ ଉପରେ ନିର୍ଭର କରୁଛନ୍ତି। ଆଉ କାଠ ଜାଳିକି ରୋଷେଇ କରୁଥିବା ଲୋକଙ୍କ ସଂଖ୍ୟା ଭାରତବର୍ଷରେ ବହୁତ କମିଯାଇଛି। ତେଣୁ ଯଦି କୁକିଂ ଗ୍ୟାସ୍ ନ ମିଳେ, ଭାରତବର୍ଷ ସବୁ ଘରେ ରୋଷେଇ ବନ୍ଦ ହେଇଯିବ। ମୁଁ ତ କହୁଛି ରେଷ୍ଟୁରାଣ୍ଟ, ହୋଟେଲ ବନ୍ଦ ହେବାକୁ ଆରମ୍ଭ ହେଲାଣି। ଏଠି ମଧ୍ୟ, ଭୁବନେଶ୍ୱରରେ ମଧ୍ୟ ହେବ ସେ କଥା। ରେଷ୍ଟୁରାଣ୍ଟ ମଧ୍ୟ ମିଳିବ ନାହିଁ, ଘରେ ରୋଷେଇ ପାଇଁ ମିଳିବନି। ଏଇ ଅବସ୍ଥା ଆଡ଼କୁ ଯାଉଛି କି ଦେଶ? ଏଇଟା ହେଉଛି ଉଦାହରଣ। ୟା ପରେ ପାର୍ଲାମେଣ୍ଟରେ ଦେଖନ୍ତୁ, କାଲି ଜୟଶଙ୍କର ଷ୍ଟେଟମେଣ୍ଟ ଦେଲା ପରେ, ଯେହେତୁ ଆପଣ ଏନର୍ଜି ସିକ୍ୟୁରିଟି ନେଇ ଗୋଟେ ବଡ଼ କନସର୍ନ ହେଇଛି, ଦାମ ବଢ଼ୁଛି ଏବଂ ମଦ୍ୟପାତ ଯୁଦ୍ଧ ସଂକ୍ରାନ୍ତରେ ଗୋଟେ ପାର୍ଲାମେଣ୍ଟରେ ଆଲୋଚନା କରି ଭାରତବର୍ଷ ଗୋଟେ ମିଳିତ ନୀତି ସ୍ଥିର କରିବା ଉଚିତ ବୋଲି ଅନେକ ବିରୋଧୀ ଦଳମାନେ ଚାହୁଁଛନ୍ତି। ତାପରେ ଆଲୋଚନା ବି ଚାହୁଁଛନ୍ତି। କିନ୍ତୁ ଆଲୋଚନା ଯାହା ବି ହେଉ, କିନ୍ତୁ ଯେତେବେଳେ ଜାତୀୟ ସ୍ୱାର୍ଥ ଆସିବ, ସେତେବେଳେ ସରକାରୀ ଦଳ, ବିରୋଧୀ ଦଳ, ଆମେ ସମସ୍ତେ ଆଶା କରିବା କ'ଣ, ଏ ଗୋଟିଏ ସ୍ୱରରେ କଥା କହିବେ। କାହିଁକିନା ଏଇ ଯେଉଁ କଷ୍ଟ ଭାରତବର୍ଷକୁ ଯାଉଛି, ସେଇଟା ପ୍ରତି ଘରେ ହେବ ଏବଂ ଆମ ଦେଶର ପ୍ରାୟ 90 ଲକ୍ଷ ଲୋକ ମଧ୍ୟପ୍ରାଚ୍ୟରେ ରହୁଛନ୍ତି। ସେମାନଙ୍କ ଅବସ୍ଥା କ'ଣ ହେବ? ଏହା ନେଇ ମଧ୍ୟ ସଙ୍କଟ। ଆମେ ସମସ୍ତେ ଭାବୁଥିଲୁ, ଯେମିତି ଟ୍ରମ୍ପ ପ୍ରଥମରେ କହିଲେ 3 ସପ୍ତାହ 4 ସପ୍ତାହ ଭିତରେ ଯୁଦ୍ଧ ଶେଷ ହେଇଯିବ। 11 ଦିନ ଉର୍ଦ୍ଧ୍ୱ ଯୁଦ୍ଧ ହେଇଗଲାଣି, ଯୁଦ୍ଧ ସରିବାର କୌଣସି ନାଁ ନାହିଁ। ଏବଂ ଆ ଭିତରେ ଇରାନଙ୍କର ଯେ ସୁପ୍ରିମ ଲିଡର ଆୟତୁଲ୍ଲା ଖୋମେନିଙ୍କର ଖାଲି ଦେହାନ୍ତ ହେଲାନି, ତାଙ୍କର ଟପ୍ କମାଣ୍ଡର ମାନଙ୍କର ସମସ୍ତଙ୍କର ମୃତ୍ୟୁ ହେଇଗଲା। ଇରାନ ନେତା ଶୂନ୍ୟ ହେଇଗଲା ବୋଲି କୁହାଗଲା। ଆମେରିକା କହିଲା ରିଜିମ୍ ଚେଞ୍ଜ ଦରକାର, ଶାସନର ପରିବର୍ତ୍ତନ ଦରକାର, କାହିଁକିନା ଖୋମେନିଙ୍କ ଶାସନ ଗୋଟେ ଅତ୍ୟାଚାରୀ ଡିକ୍ଟେଟୋରିଆଲ ଶାସନ ଥିଲା, ତା ବିରୁଦ୍ଧରେ ଆନ୍ଦୋଳନ କର, ସେ ଶାସନ ପରି। ଏଇଟା ଯୁଦ୍ଧ ହେଉଛି, ଯୁଦ୍ଧରେ ଲୋକମାନଙ୍କ ଉପରେ ଆଟାକ୍ ଚାଲିଛି, ତା ଭିତରେ କୁହାହେଉଛି ନେତୃତ୍ୱ ପରିବର୍ତ୍ତନ କର, ନୂଆ ସତ୍ତା ପରିବର୍ତ୍ତନ। ଯେ ସତ୍ତା ପରିବର୍ତ୍ତନ କେମିତି ହୁଏ ଆପଣ ଦେଖିଛନ୍ତି, ବାଂଲାଦେଶରେ ଯେମିତି ହେଲା, ଏବେ ନେପାଳରେ ଆପଣ ଦେଖିଛନ୍ତି ସତ୍ତା ପରିବର୍ତ୍ତନ କେମିତି ହେଲା, ଆପଣ ଶ୍ରୀଲଙ୍କାରେ ଦେଖିଛନ୍ତି। ସେଠି ସତ୍ତା ପରିବର୍ତ୍ତନ ହେଉ, କିନ୍ତୁ ସତ୍ତା ପରିବର୍ତ୍ତନ ପ୍ରତି ମୁଁ ଭାବୁଛି ଇରାନବାସୀ ଗୁରୁତ୍ୱ ଦେଲେ ନାହିଁ। ଯଦିଓ ଇରାନରେ ବହୁତ ଲୋକ ଖୋମିନିଙ୍କ ଶାସନର ଦ୍ୱାରା ତାଙ୍କ ବିରୁଦ୍ଧରେ ମତ ପ୍ରକାଶ କରୁଥିବା ଲୋକଙ୍କ ସଂଖ୍ୟା ସେଠି ବହୁତ ଥିଲା। ସେ ଦେଶରେ 5000ରୁ ଅଧିକା ଲୋକଙ୍କୁ ସେ ଫାଶୀ ମଧ୍ୟ ଦେଇଛନ୍ତି, ଯେଉଁମାନେ ବିଦ୍ରୋହ କରୁଥିଲେ। କିନ୍ତୁ ଇରାନ ଉପରେ ଯେତେବେଳେ ଇସ୍ରାଏଲ ଓ ଆମେରିକାର ମିଳିତ ଆକ୍ରମଣ ହେଉଛି, ସେ ଦେଶ ଛିନଛତ୍ର ହେଇଯାଉଛି। ତାଙ୍କ ପାଇଁ, ସେ ଦେଶର ଲୋକଙ୍କ ପାଇଁ କୋଶ୍ଚିନ୍ ଅଫ୍ ସର୍ଭାଇଭାଲ୍ ଆସିଯାଇଛି। ଇରାନ ସର୍ଭାଇଭାଲ୍ ପାଇଁ ଲଢ଼େଇ କରୁଛି। ଏଇ ସର୍ଭାଇଭାଲ୍ ପାଇଁ ଲଢ଼ିବା କରିବା ପରେ ଖୋମିନିଙ୍କ ପରେ ଜଣେ ସୁପ୍ରିମ ଲିଡର କିଏ ହେବ ତା ଚିନ୍ତା ଚାଲିଥିଲା। କିନ୍ତୁ ଦେଖନ୍ତୁ, ତାଙ୍କର ସୁପ୍ରିମ ଲିଡର ବାଛିବା ପାଇଁ ଯେଉଁ ତାଙ୍କର 88 ଜଣିଆ କ୍ଲରିକ ମାନେ ଧାର୍ମିକ ସବୁ ସଂଗଠନ ଅଛି, ଯାହାର ମୁଖ୍ୟମାନେ ଅଛନ୍ତି 88 ଜଣ, ଯେଉଁମାନଙ୍କୁ କୁହାଯାଉଛି expert body of 88 people, ସେମାନେ ମିଳିତ ଭାବରେ ୟୁନାନିମସଲି ଖୋମିନିଙ୍କର ପୁତ୍ର 57 ବର୍ଷ ବୟସର ମୋଜତବା ଅଲି ଖମିନିକୁ, ତାଙ୍କ ପୁଅ ଯିଏ ମାତ୍ର 57 ବର୍ଷ ବୟସ, ସେଇ ବୟସରେ ଜଣେ ଲୋକ କେହି ଖୋମିନି ସ୍ଥାନ ପାଇବା କଥା ନୁହେଁ, ତାଠୁ ବିଜ୍ଞ ଲୋକମାନେ ଅଛନ୍ତି। କିନ୍ତୁ ଯେହେତୁ ଇରାନବାସୀ ପ୍ରତିଶୋଧର ନିଆଁରେ ହେଉଛନ୍ତି, ତାଙ୍କ ବାପା ମରିଛି, ତାଙ୍କ ମା ମରିଛି, ତାଙ୍କ ସ୍ତ୍ରୀ ମରିଛନ୍ତି, ସିଏ କେତେ ରାଜନୀତିରେ ଗୋଟେ ଆଗ ଭାଗରେ ନଥିବା ଲୋକ, କିନ୍ତୁ ବାପାଙ୍କ ସହିତ ରହିକି ସେ ଇରାନ ଶାସନ ବ୍ୟବସ୍ଥା ସହିତ, ବିଶେଷ କରି ଇରାନ ରିଭଲ୍ୟୁସନାରୀ ଗାର୍ଡ଼ ଯେଉଁଟା କୁହାଯାଉଛି, ତା ସହିତ ଭଲ ଭାବରେ ସହିତ ଶାସନ ବ୍ୟବସ୍ଥା ସହିତ ସେ ଭଲ ଭାବରେ ଜାଣନ୍ତି। ଏବଂ ତାଙ୍କୁ ଯେତେବେଳେ କରାଯାଉଛି, ତାଙ୍କୁ ବି କାଲି କରିଦେଇଛନ୍ତି ସଣ୍ଡେ, ରବିବାର ଦିନ ୟୁନାନିମସଲି ତାଙ୍କୁ ସୁପ୍ରିମ ଲିଡର ଭାବରେ ଏଇ ଯେଉଁ 88 ଜଣିଆ ବଡି ମୁଁ କହିଲି, ଇସଲାମିକ ବଡି, ଧର୍ମ ଯାଜକମାନଙ୍କର ଯେଉଁ ବଡି, ସେମାନେ ସ୍ଥିର କଲେ ଯେ ଇଏ ହେବେ ଆମର ସୁପ୍ରିମ ଲିଡର। ଏବଂ ତାଙ୍କର କ'ଣ, ଇଏ ଜଣେ ହାର୍ଡ ଲାଇନର, ପରିବାର ତାଙ୍କର ପ୍ରତିଶୋଧ ମନୋଭାବ ତାଙ୍କ ଭିତରେ ଅଛି, ସେ ତେଣୁ ପାଲଟା ଆକ୍ରମଣ ଅଧିକା ହେବ। ବର୍ତ୍ତମାନ ଇରାନ ଧ୍ୱସ୍ତ ବିଧ୍ୱସ୍ତ ହେଇଗଲାଣି। ମୁଁ କହିଲି ଯେମିତି ଇରାନ ବର୍ତ୍ତମାନ ତାଙ୍କ ସବୁ ଇରାନ ପାଖରେ ଥିବା ଯେତେ ତେଲ ଡିପୋ ଥିଲା, ଯେତେ ତେଲ ଖଣି ଥିଲା, ସବୁଥିରେ ଆକ୍ରମଣ ହେଇକି ନିଆଁ ଜଳୁଛି, ନିଆଁ ବର୍ଷା ହେଉଛି। ସେ ନିଆଁ ଧୂଆଁରେ ରହିବାକୁ ତାଙ୍କୁ ଲୋକମାନଙ୍କୁ କୁହାଯାଇଛି ଘର ଭିତରେ ରୁହ, କେହି ବାହାରକୁ ଆସନି। କିନ୍ତୁ ଯାହା ହେଲେ ମଧ୍ୟ ସେ ନିଆଁ, ସେ ଯେଉଁ ଧୂଆଁ ପରିସ୍ଥିତି ହେଇଛି, ସେ ଲୋକମାନଙ୍କ ଜୀବନ, ଯେଉଁମାନେ ଅଛନ୍ତି, ଯେଉଁମାନେ ତାକୁ ଇଏ କରିବେ, ତାଙ୍କ ଜୀବନ ତ ନିଶ୍ଚିତ ବିପନ୍ନ ହେବାକୁ ଯାଉଛି। କିନ୍ତୁ ସେଥିରେ ତାଙ୍କର ଯାହା ପରିସ୍ଥିତି ହେଉନା କାହିଁକି, ସାରା ବିଶ୍ୱ ପାଇଁ ଗୋଟେ ସଙ୍କଟ ଆଣିଦେଇଛନ୍ତି। ସେ ସଙ୍କଟ ହେଉଛି ପେଟ୍ରୋଲିୟମ ସଙ୍କଟ ଏବଂ ପ୍ରାକୃତିକ ଗ୍ୟାସ୍ ଏନର୍ଜିର ସଙ୍କଟ, ଯାହା ଉପରେ ସାରା ବିଶ୍ୱର ଅଧିକାଂଶ ଲୋକ ନିର୍ଭର କରୁଥିଲେ।